अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଲା କେମିତି? ନିଶ୍ଚୟ କେହି ଜଣେ ଅଛି ଯିଏ ସବୁ ଜାଣିଛି, ଆଉ ସିଏ ହିଁ ଚାହୁଁନି ଯେ ତତେ ଜବ୍ ମିଳୁ।
ହଁ, ସିଏ ସେମିତିକା ଲୋକ ଯିଏ ଜାଣିଛି ତମକୁ କୋଉଠି ଜବ୍ ମିଳିଛି ବୋଲି, ଆଉ ସିଏ ସେତେ ବାଟ ଯାଏଁ ଯାଇପାରିବ।
I am feeling very tired and need to rest.
Tina, ଏଠି ଏତେ ବଡ଼ ଟେନସନ୍ ଚାଲିଛି, ତା ଭିତରେ ତମେ ରେଷ୍ଟ ନେବା କଥା କହୁଛ?
ସନ୍ଦୀପ, ତମେ ବୁଝିପାରିବନି।
କିନ୍ତୁ ମୁଁ ବୁଝି ସାରିଛି। ତମେ ତ ଏବେ ଆରାମସେ ଶୋଇପାରିବ ନା, ତମ କାମ ତ ହେଇଗଲା।
ତମେ କ'ଣ କହିବାକୁ ଚାହୁଁଛ ସିଦ୍ଧାର୍ଥ? ହଁ, ଏ ସବୁଥିରେ ମୋର ହାତ ଅଛି? ସିଦ୍ଧାର୍ଥ, ତମେ ମତେ ଭୁଲ ବୁଝୁଛ। ମୋର ସେ କମ୍ପାନୀ ସହିତ କୌଣସି କନେକ୍ସନ ନାହିଁ। ମୁଁ ଯାହା କହୁଛି ସତ କହୁଛି।
ଚୁପ୍ କର ଟିନା, ଆଉ କେତେ ଆକ୍ଟିଂ କରିବ? You are a big liar.
ଚିଲ୍ଲାଅନି Siddharth.
ଏ କଥା ସମସ୍ତେ ଜାଣିଛନ୍ତି। ଏମିତିକା ଫାଲତୁ ଆଉ ବେକାର କାମ କେବଳ ତମେ ହିଁ କରିଥିବ ଟିନା ମ୍ୟାଡ଼ାମ୍। କାହିଁକି ତମେ ତ ସବୁବେଳେ ଚାହଁ ନା ଏ ଘରେ ଯେମିତି ଖୁସି ନ ଆସୁ। ତମେ ତ ତମ ଦିଅରଙ୍କର ସୁଖ ବି ହଜମ କରିପାରିଲନି।
ଆକ୍ଚୁଆଲି ଝିଲି ରାଣୀ, ତୁ ମତେ ଦୋଷ ଦେବା ଅପେକ୍ଷା ଆଗ ନିଜକୁ ଦେଖ। କେବଳ ତତେ ବାହା ହେବା ପରଠୁ ସିଦ୍ଧାର୍ଥଙ୍କ ଲାଇଫରେ ଖୁସି ବି ହଜି ଯାଇଛି, ଆଉ ତୁ ସିଦ୍ଧାର୍ଥକୁ ପୁରା ତୋ ପରେ ମୂର୍ଖ କରିସାରିଲୁଣୁ।
ଟିନା, କ'ଣ ହଉଛି ଏସବୁ? ତୋ ମୁହଁକୁ ଯାହା ଆସୁଛି ତୁ କହିଯାଉଛୁ। ଗୋଟେ କଥା ମନେ ରଖ, ଯେବେଠୁ ଝିଲି ଏ ଘରେ ପାଦ ଦେଇଛି, ଏ ଘରର ବୋହୂ ହେଇଛି, ସେଇ ଦିନଠୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
ହଁ, ସେଇଟା ତ ମୁଁ ଦେଖୁଛି।
ଛାଡ଼ ପିଇସିମା, ତାଙ୍କର ଯାହା କରିବା କଥା ସେ କରିସାରିଲେଣି, ଆଉ ଏଥର ଯାହା କରିବାର ଅଛି ମୁଁ କରିବି।
ଏବେ ନା ତୁ କିଛି କରିପାରିବୁନୁ ଝିଲି, କାହିଁକି ନା ତୋ ଟିଙ୍ଗା ବାବୁକୁ କୋଉଠି ବି ଜବ୍ ମିଳିବନି। ଏବେ ସେ କିଛି କରିପାରିବେନି, ଘରେ ବସିବେ, ଟଙ୍କା କମେଇ ପାରିବେନି, ଘରେ ବସି ମାଗଣାରେ ଖାଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।